ଦେଖୁଥିବେ, ବିଗତ ଦିନରେ ଧର୍ମଶାଳା ମହୋତ୍ସବ ହେଉଥିଲା। ଏଠି ଧର୍ମଶାଳା ମହୋତ୍ସବରେ ଗୋଟେ ସାଧାରଣ ଲୋକଟେ ଆସିବା ପାଇଁ ବହୁତ କଟକଣା ରହୁଥିଲା। ଏବେ ଧର୍ମଶାଳା ମହୋତ୍ସବ ହେଉଛି, ସାରା ଧର୍ମଶାଳା, ସାରା ଯାଜପୁର ସାଧାରଣ ଜନତାଟେ ଆସିପାରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥରିଆ ଧର୍ମଶାଳା ମହୋତ୍ସବରେ ଆପଣମାନେ ନିଆରା ଢଙ୍ଗରେ ହେଉଛି। ଆପଣମାନଙ୍କୁ ସାରା ଭାରତ ବର୍ଷରେ, ସାରା ଭାରତ ବାହାରେ ବି ଯେଉଁ ବଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେଇ ଟାଇପ୍ର ନିଆରା ଢଙ୍ଗରେ ହେଉଛି। ଯେଉଁମାନେ ଆସୁଛନ୍ତି, ଯେଉଁଟା ଧର୍ମଶାଳାର ମାଟିର ସମ୍ମାନକୁ ସାରା ଭାରତବର୍ଷର ଧର୍ମଶାଳାର ମାଟିକି ଚିହ୍ନି ପାରିବେ ଲୋକ, ସେଇ ହିସାବରେ କାର୍ଯ୍ୟକ୍ରମ ହେଉଛି। ମୁଁ ଧନ୍ୟବାଦ ଦେବି ଧର୍ମଶାଳା ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା, ଯିଏ ଦିନରାତି ଏକ କରି ଆଜି ଏଭଳିଆ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ଧର୍ମଶାଳାବାସୀ ସମସ୍ତେ ଗର୍ବିତ, ଆପଣମାନେ ବି ଗର୍ବିତ।
ପ୍ରଥମ କଥା ହେଉଛି ଯେ ମୁଁ ଓପନିଂ ବ୍ୟାଟ୍ସମ୍ୟାନ୍ ପାଇଛି। ଆଜି ଧର୍ମଶାଳା ମହୋତ୍ସବ ଏତେ ସୁନ୍ଦର ରୂପ ନେଇଛି ଏବଂ ତା ଦେହରେ ପ୍ରଥମ ଓପନିଂ ବ୍ୟାଟ୍ସମ୍ୟାନ୍ ପାଇଛି ମୁଁ। ଆଜି ପ୍ରଥମ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ମୌକା ମିଳିଛି, ମୁଁ ବହୁତ ଖୁସି। ଏବଂ ଅଞ୍ଚଳବାସୀ ଯେଉଁମାନେ ସବୁ କରିଛନ୍ତି କଷ୍ଟ କରିକିରି ଏଡ଼େ ସୁନ୍ଦର, ମୁଁ ଭାବିନଥିଲି ଏତେ ସୁନ୍ଦର ହେବ, ତ ବାଲିଯାତ୍ରା ଭଳିଆ ଲାଗୁଛି ପୁରା। ଏ ସୁନ୍ଦର ଆୟୋଜନ, ସୁନ୍ଦର ସମସ୍ତଙ୍କ ପ୍ରଚେଷ୍ଟାକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଯେତେକ ହିଟ୍ ଗୀତ ଅଛି ସବୁ ଗାଇବି। ଟିକେ ହାଲକା ଥଣ୍ଡା ହେଉଛି, ତେଣୁ ଗରମ ଗରମ ଗୀତ ବି ଗାଇବି, ଲୋକଙ୍କୁ ଟିକେ ମଜା କରିବି। ତ ଧନ୍ୟବାଦ ଦେବି ଆମର ଏଠିକାର ବିଧାୟକ ଲିକୁ ଭାଇଙ୍କୁ ଏବଂ ଧନ୍ୟବାଦ ଦେବି ସବୁ ଆମର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ସବୁ ଏଠି ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି। ଏବଂ ଆଶା କରିବି ଯେ ସବୁଦିନ ଲୋକ ଏମିତି ଭିଡ଼ ହେବେ, ଆମକୁ ଆଶୀର୍ବାଦ କରିବେ, ଯେମିତି ଆମେ ଆଉ ଉନ୍ନତି କରିପାରିବା, ଏ କାର୍ଯ୍ୟକ୍ରମ ଆହୁରି ଭଲ କରିପାରିବା।
ଏ ମହୋତ୍ସବ ନେଇ ପଦେ ଗୀତ ହଉ ଆମ ଦର୍ଶକମାନେ।
ହଁ, ମୁଁ ଗୋଟେ ଗୀତ ଗାଇଛି ନା, ଧର୍ମଶାଳା ମହୋତ୍ସବ ଏ କ୍ଲାସ୍ ଗୋଟେ ଗୀତ ଗାଇଛି, ବାଜିବ ଏଇନା ବାଜିବ।
ସେଇ ଗୀତଟା ଟିକେ ଗାଉନାହାନ୍ତି।
ଧର୍ମଶାଳା ମହୋତ୍ସବ ମହୋତ୍ସବ ଆମ ଏ ୱାନ୍ ଆମ ଏ କ୍ଲାସ୍ ଗାଇଛି ମୁଁ, ତେଣୁ ବାଜିବ ଏଇନା। ତାପରେ ମୋର ଯେତିକି ହିଟ୍ ଗୀତ ଅଛି ସବୁ ଆଜି ପରିବେଷଣ କରିବି। ଖୁସି ଲାଗୁଛି ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଇପାରୁଛି। ସମସ୍ତ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ପେସିଆଲି ମୋ ସାନ ଭାଇ ଲିକୁ, ବିଧାୟକ ଯିଏ ଆପଣଙ୍କର ଲିକୁ ଭାଇ, ସ୍ପେସିଆଲ ଧନ୍ୟବାଦ।
ଏଠି କ୍ରାଉଡ୍ କେମିତି କ'ଣ ଦେଖୁଛନ୍ତି?
କ୍ରାଉଡ୍ ତ ଏଇନା ପ୍ରବଳ ଅଛନ୍ତି, ବାଲିଯାତ୍ରା ଭଳିଆ ଲାଗୁଛି। ମୁଁ ତ କହୁଛି କେମିତି ପଳାନ୍ତେ, ମୁଁ ଯଦି ଅଳ୍ପ ଗାଇକିରି ପଳାନ୍ତି, ଖସିଯାଆନ୍ତି। ନାଇଁ, ଏ ଯିବେନି, ମୋତେ ଗାଇବାକୁ ପଡ଼ିବ ରାତି ସାରା, ରାତି ସାରା, ରାତି ସାରା ମୋବାଇଲରେ ଖେଳ ଚାଲିଛି।
ମୁଁ ଏ ପାଖ ନଈ ସେପଟ ହାଟସାହି କରଜଙ୍ଗା ଗ୍ରାମ, ପିଲାଦିନେ ଗୋପାଳପୁର ସ୍କୁଲରେ ପାଠ ପଢ଼ୁଥିଲି। ସେ ସମୟର ଧର୍ମଶାଳା ମହୋତ୍ସବ ମାନେ ଏଠି ଲକ୍ଷ୍ମୀନାରାୟଣ ପୂଜା। ଏକ୍ସ ମାସ ଆସିଲେ, ଯେଉଁଟାକି ଡିସେମ୍ବର ମାସ ଛୁଟି ଦିନ ଆସିଲେ, ଆମ ସେତେବେଳେ କହୁଛନ୍ତି ଆମେ କ'ଣ ଧାନ କଟା ଛୁଟି, ସେ ସମୟ ଆସିଲେ ତା କିଛି ଦିନ ପୂର୍ବରୁ ଆମକୁ ନିଦ ହୁଏନି। କେମିତି ସାଇକେଲରେ ଆସି ଲକ୍ଷ୍ମୀନାରାୟଣ ପୂଜା, ଏ କୁଆଖିଆ ବାର, କୁଆଖିଆ ଏବଂ ବାର ଏଇ ଯେଉଁ ଜାରକା ଆମେ ଦେଖିବୁ, ସେଇଥିପାଇଁ ଆମର ବହୁତ କମ୍ପିଟିସନ୍ ହୁଏ, ବହୁତ ଉତ୍ସାହ ଥାଏ। ଆଜି ଏଠି ମୁଁ ଅତିଥି ହେଇ ଯୋଗ ବହୁତ ଖୁସି ଲାଗୁଛି। I feel nostalgic, ପିଲାଦିନର ସେ କଥା ମନେ ପଡ଼ୁଛି। ଆଜି ଏ ମହାଦ୍ରୁମରେ ପରିଣତ ହେଇଛି ଧର୍ମଶାଳା ମହୋତ୍ସବ। ଏ ମହୋତ୍ସବ ଧର୍ମଶାଳାର ନୁହଁ, ବର୍ତ୍ତମାନ ଯାଜପୁରର ମହୋତ୍ସବ ହିସାବରେ ପାଳିତ ହେଉଛି, କାରଣ ଏକ ବହୁତ ବଡ଼ ଆକାରରେ ମାନନୀୟ ଆମର MLA ବିଧାୟକ ମହୋଦୟ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଏକ ବହୁତ ବଡ଼ ଦ୍ରୁମରେ ପରିଣତ ହୋଇଛି ଏବଂ ଏ ବର୍ଷ ବହୁ ମହାଆଡ଼ମ୍ବରରେ ପରିଣତ ହେଉଛି ଏବଂ ତାକୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଇଏ ଏକ ଆହୁରି ଆଗାମୀ ଦିନରେ ବହୁତ ମାତ୍ରାରେ ବୃଦ୍ଧି ପାଇବ।
ଆରମ୍ଭରୁ ପହଞ୍ଚିବାଠୁ ଏପର୍ଯ୍ୟନ୍ତ କେଉଁଠି ବି ଟିକିଏ କଣା ରହିନାହିଁ ଯେ କିଏ କହିଦେବ ଏଇଠି ଅଭାବ ଅଛି ବୋଲି। ତେଣୁ ବହୁତ ବଢ଼ିଆ ହେଇଛି ଏବଂ ଇଏ ଧର୍ମଶାଳାର ଐତିହ୍ୟ, ଇଏ ଭାଇଚାରାର ସମ୍ପର୍କ, ଇଏ ଏକତା ବଢ଼େଇବ, ଦକ୍ଷତା ମଧ୍ୟ ବଢ଼େଇବ। ଏବଂ ଆସନ୍ତା ବର୍ଷ ମୁଁ ଆଶା କରୁଛି ସେତେବେଳେ ମୋ ଦେହ ଭଲ ହେଇଥିବ, ଇଏ ମହୋତ୍ସବକୁ ଆସି ବହୁତ ସମୟ ନିଶ୍ଚୟ ନିଶ୍ଚିତ ଭାବରେ ଦେବି ବୋଲି ଆଶା କରୁଛି। ଏବଂ ମହୋତ୍ସବ ବହୁତ ଆଜି ଯାହା ହଉ ଉଦ୍ଘାଟନ ହେଲା, ଇଏ ବହୁତ ଆହୁରି ଉତ୍ତରୋତ୍ତର ଉନ୍ନତ ହେଉ, ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି କାମନା କରୁଛି।